ବହୁତ ବର୍ଷ ତଳର କଥା। ରାଜଖଣ୍ଡ ନାମକ ପ୍ରଦେଶରେ ରାଜା ରଘୁବୀର ଶାସନ କରୁଥିଲେ। ତାଙ୍କର ଗୋଟିଏ ଝିଅ ଥିଲା, ଆଉ ସେ ରାଜକୁମାରୀ ରାଧା ଥିଲା। ରାଜକୁମାରୀ ରାଧାକୁ ସମସ୍ତେ ବହୁତ ଭଲ ପାଉଥିଲେ। ରାଜକୁମାରୀ ରାଧା ଦେଖିବାକୁ ବହୁତ ସୁନ୍ଦର ଥିଲେ, ଆଉ ଏଥିପାଇଁ ରାଜକୁମାରୀଙ୍କୁ ବହୁତ ଘମଣ୍ଡ ଥିଲା। ସେ ସବୁବେଳେ ଅନ୍ୟକୁ ଥଟ୍ଟା କରୁଥିଲେ ଆଉ ତିରସ୍କାର କରୁଥିଲେ ମଧ୍ୟ। ଏମିତି ଗୋଟିଏ ଦିନର କଥା, ଚାକରାଣୀର ଝିଅ ବିମଳା ରାଜକୁମାରୀ ରାଧାଙ୍କ ଖେଳନା ନେଇ ଖେଳୁଥିଲା। ଆଉ ଠିକ୍ ସେତିକି ବେଳେ ରାଜକୁମାରୀ ସେଠାରେ ପହଞ୍ଚିଗଲେ। ଆରେ, ତୁମେ ଏଠାରେ କ'ଣ କରୁଛ? ଆଉ ତୁମର ଏତେ ସାହସ କେମିତି ହେଲା, ତୁମେ ମୋ କଣ୍ଢେଇ ନେଇ ଖେଳୁଛ? ପାଟିତୁଣ୍ଡ ଶୁଣି ରାଜା ଆଉ ରାଣୀ ସେଠାରେ ଆସି ପହଞ୍ଚିଲେ। ରାଜକୁମାରୀ, ତୁମର କ'ଣ ହୋଇଛି? ତୁମେ ଏତେ ରାଗୁଛ କାହିଁକି? ବାପା, ହେଇ ଦେଖନ୍ତୁ ନା, ଏ ଚାକରାଣୀର ଝିଅ ମୋ କଣ୍ଢେଇ ନେଇ ଖେଳୁଛି। ଝିଅ, ସେଠୁ କ'ଣ ହେଲା? ତୋ ପାଖରେ ତ ଏତେ ସାରା ଖେଳନା ଖେଳିବାକୁ ଅଛି। ତୁ ବିମଳା ଉପରେ ଜମାରୁ ବି ରାଗେନା। କିନ୍ତୁ ରାଜକୁମାରୀ ବାପା ମାଙ୍କ କଥା ଶୁଣିଲା ନାହିଁ। ରାଜା ଚାକରାଣୀର ଝିଅ ବିମଳାକୁ କହିଲେ, ଝିଅ ବିମଳା, ତୁ ଜମାରୁ ବି ମନ ଦୁଃଖ କରନା। ଆମ ରାଜକୁମାରୀ କ୍ଷଣକୋପୀ। ଆଉ ହଁ, ତୁମେ ଏ କଣ୍ଢେଇ ନେଇଯାଅ। ଆଉ ରାଜକୁମାରୀଙ୍କୁ ବୁଝେଇବାକୁ ଯାଇ ରାଜା ରାଜକୁମାରୀଙ୍କ ଲାଗି ନୂଆ ଖେଳନା ଆଣିଲେ। କଣ୍ଢେଇଟିକୁ ଦେଖି ରାଜକୁମାରୀଙ୍କ ରାଗ ଶାନ୍ତ ହୋଇଗଲା। ଗୋଟିଏ ଦିନ ରାଜକୁମାରୀ ରାଜବଗିଚାରେ ଖେଳୁଥିଲେ। ସେତିକିବେଳେ କେଉଁଠାରୁ ଏକ ପ୍ରଜାପତି ଉଡ଼ିଆସି ରାଜକୁମାରୀଙ୍କ ପୋଷାକରେ ବସିପଡ଼ିଲା। ଆଉ ପ୍ରଜାପତିଟିର ରଙ୍ଗ ରାଜକୁମାରୀଙ୍କ ପୋଷାକରେ ଲାଗିଗଲା। ଏଥିରେ ରାଜକୁମାରୀ ବହୁତ ରାଗିଗଲେ। ସେ ତତ୍କ୍ଷଣାତ୍ ସୈନିକମାନଙ୍କୁ ଡକେଇ ପଠେଇଲେ। ତୁମେମାନେ ଏ ପ୍ରଜାପତିକୁ ମାରିଦିଅ। ଏ ପ୍ରଜାପତି ଯୋଗୁଁ ମୋ ପୋଷାକରେ ରଙ୍ଗ ଲାଗିଗଲା। ତାପରେ ସୈନିକମାନେ ସେ ପ୍ରଜାପତିଟିକୁ ମାରିଦେଲେ। ଆଉ ମରୁ ମରୁ ପ୍ରଜାପତିଟି ରାଜକୁମାରୀଙ୍କୁ କହିଲା, ରାଜକୁମାରୀ, ତୁମକୁ ନିଜ ଉପରେ ବହୁତ ଗର୍ବ ଅଛି ନା? ଏବେ ତୁମେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଗୋଟିଏ ପ୍ରଜାପତିରେ ପରିଣତ ହୋଇଯିବ, ଆଉ ସୂର୍ଯ୍ୟ ଉଦୟ ହେବା ମାତ୍ରେ ପୁଣି ରାଜକୁମାରୀ ହୋଇଯିବ। ମୁଁ ତୁମକୁ ଏହି ଅଭିଶାପ ଦଉଛି, ଆଉ ସେତେବେଳେ ଯାଇ ତୁମର ଗର୍ବ ଭାଙ୍ଗିବ। ଏହା ଶୁଣି ରାଜକୁମାରୀ ପୂରାପୂରି ଡରିଗଲେ। ଆଉ ଯେମିତି ସନ୍ଧ୍ୟା ହୋଇଆସିଲା, ରାଜକୁମାରୀ ଗୋଟିଏ ପ୍ରଜାପତିରେ ପରିଣତ ହୋଇଗଲେ। ଆଉ ଏମିତି ଘଟଣା ସବୁଦିନ ଘଟିବାକୁ ଲାଗିଲା। ରାଜକୁମାରୀ ଏ ବିଷୟରେ ନିଜ ବାପା ମାଙ୍କୁ ଜଣେଇଲେ, କିନ୍ତୁ ସେମାନେ ଏ ସମସ୍ୟାର ସମାଧାନ ବାହାର କରିପାରିଲେ ନାହିଁ, ଆଉ ନା ହିଁ ଏ ବିଷୟରେ କାହାକୁ ଜଣେଇ ପାରିଲେ। ଏହିପରି ଭାବେ ଦିନଗୁଡ଼ିକ ଗଡ଼ି ଚାଲିଲା। ରାଜକୁମାରୀ ଧୀରେ ଧୀରେ ବଡ଼ ହୋଇଗଲେ, କିନ୍ତୁ ରାଜକୁମାରୀ ସେ ଅଭିଶାପରୁ ମୁକ୍ତ ହୋଇପାରିଲେ ନାହିଁ। ସୂର୍ଯ୍ୟାସ୍ତ ହେବା ମାତ୍ରେ ରାଜକୁମାରୀ ନିଜ କୋଠରୀରୁ ବାହାରକୁ ବାହାରୁ ନଥିଲେ। ଗୋଟିଏ ଦିନ ଚାକରାଣୀର ଝିଅ ବିମଳା ଏସବୁ ଦୃଶ୍ୟ ଦେଖିଦେଲା। ଏସବୁ ଦୃଶ୍ୟକୁ ଦେଖି ବିମଳାର ରାଜକୁମାରୀଙ୍କ ପାଇଁ ବହୁତ ଚିନ୍ତା ବଢ଼ିଗଲା। କିନ୍ତୁ ବିମଳା ଏ ବିଷୟରେ କାହାରିକୁ ବି କହିଲା ନାହିଁ। ଗୋଟିଏ ଦିନ ସେ ପ୍ରଦେଶକୁ ଜଣେ ବହୁତ ବଡ଼ ସାଧୁ ଆସିଲେ। ସାଧୁ ଜଣକ ରାଜମହଲକୁ ଗଲେ। ରାଜା ରଘୁବୀର ସାଧୁଙ୍କୁ ସବୁକିଛି ଜଣେଇ ଦେବାକୁ ଚାହୁଁଥିଲେ, କିନ୍ତୁ ସଙ୍କୋଚ କାରଣରୁ ହିଁ ସେ କିଛି କହିପାରିଲେ ନାହିଁ। ସେ ସନ୍ଥ ଜଣକ ରାଜମହଲରେ ହିଁ ପ୍ରସ୍ଥାନ କଲେ। ରାଜକୁମାରୀ କୁଆଡ଼େ ଦେଖାଯାଉନାହାନ୍ତି ତ? ଆଜ୍ଞା, ମୁଁ ଏବେ ତାଙ୍କୁ ଡାକି ଦଉଛି। ତାପରେ ରାଜା ରାଜକୁମାରୀଙ୍କୁ ଡାକିଲେ। ଆଉ ସାଧୁ ଯେମିତି ରାଜକୁମାରୀଙ୍କୁ ଦେଖିଛନ୍ତି, ସେ ତୁରନ୍ତ ବୁଝିପାରିଲେ ଯେ କିଛି ଗଡ଼ବଡ଼ ଅଛି। ସେଦିନ ବିମଳା ସାଧୁଙ୍କ ପାଖକୁ ଗଲା ଆଉ ସବୁକିଛି ସତ କଥା କହିଗଲା। କିନ୍ତୁ ରାଜା ମୋତେ ଏ ବିଷୟରେ କାହିଁକି କିଛି ଜଣେଇଲେ ନାହିଁ? ହେ ମହାତ୍ମା, ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି ଯେ ରାଜକୁମାରୀ କେମିତି ଗୋଟିଏ ପ୍ରଜାପତିରେ ପରିଣତ ହୋଇଯାଇଛନ୍ତି। ଆଉ ସକାଳ ହେବା ମାତ୍ରେ ସାଧୁ ଯେମିତି ନିଜ ଆଖିରେ ଏସବୁ ଦେଖିଲେ, ସେ ଆଉ ସହିପାରିଲେ ନାହିଁ। ସେ ରାଜାଙ୍କୁ ପଚାରି ବୁଝିଲେ। ସେତେବେଳେ ରାଜା ତାଙ୍କୁ ସବୁକିଛି କହିଗଲେ ଯେ ଏସବୁ କେମିତି ଘଟିଲା। ଆପଣ ଚିନ୍ତା କରନ୍ତୁ ନାହିଁ। ପାଖ ଗାଁରେ ଗୋଟିଏ ବିଲ୍ ପରିବାର ରୁହେ। ତାଙ୍କ ପାଖକୁ ଯାଇ ତାଙ୍କର ଘରୁ କିଛି ଜଳ ନେଇ ଆସନ୍ତୁ, କିନ୍ତୁ ସେ ଜଳକୁ ସନ୍ଧ୍ୟା ପୂର୍ବରୁ ଆଣିବାର ବ୍ୟବସ୍ଥା କରନ୍ତୁ। ଆଉ ଏ କାମ କେବଳ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଆଉ ସାଧୁଙ୍କ କହିବା ଅନୁସାରେ ରାଜା ଗାଁରେ ରହୁଥିବା ବିଲ୍ ପରିବାର ପାଖକୁ ଗଲେ ଆଉ ତାଙ୍କ ଘରୁ କିଛି ଜଳ ନେଇ ପୁଣି ଫେରିଆସିଲେ। ଏବେ ସାଧୁ ରାଜକୁମାରୀଙ୍କୁ ସେ ଜଳକୁ ପିଇବା ପାଇଁ କହିଲେ। ଆଉ ସେତେବେଳ ପର୍ଯ୍ୟନ୍ତ ରାଜକୁମାରୀଙ୍କ ସବୁ ଗର୍ବ ନଷ୍ଟ ହୋଇସାରିଥିଲା। ତେଣୁ ବିନା କୌଣସି ଆପତ୍ତିରେ ରାଜକୁମାରୀ ସେ ଜଳକୁ ପିଇଗଲେ। ସେ ଜଳକୁ ପିଇବା ପରେ ରାଜକୁମାରୀ କେବଳ ରାଜକୁମାରୀ ହୋଇ ରହିଗଲେ ଆଉ ସେ ଅଭିଶାପରୁ ମୁକ୍ତ ହୋଇଗଲେ।
ଆପଣ କେମିତି ଜାଣିଲେ ଯେ ଏ ବିଲ୍ ପରିବାରର ପାଣି ପିଇ ଅଭିଶାପ ମୁକ୍ତ ହୋଇଯିବ? ଏହା ରାଜକୁମାରୀଙ୍କ ପାଇଁ ଗୋଟିଏ ପରୀକ୍ଷା ହିଁ ଥିଲା, ଯାହାଦ୍ୱାରା କି ଜଣାପଡ଼ିଲା ଯେ ତାଙ୍କର ଗର୍ବ ନଷ୍ଟ ହୋଇଛି ନା ନାହିଁ। ଆଉ ସେ ପ୍ରଜାପତିଟି ଗୋଟିଏ ଯାଦୁଇ ପ୍ରଜାପତି ଥିଲା, ଯାହାକୁ କି ରାଜକୁମାରୀ ମାରି ଦେଇଥିଲେ। ଆଉ ସେ ବିଲ୍ର ପରିବାର ପ୍ରକୃତରେ ଗୋଟିଏ ପ୍ରଜାପତିର ପରିବାର ଥିଲା। ଏବେ ଆପଣ ସେଠାକୁ ଯାଇ ଯଦି ଦେଖିବେ, ତେବେ ସେଠାରେ କୌଣସି ବିଲ୍ର ପରିବାର ଆଉ ଦେଖାଯିବ ନାହିଁ। ରାଜକୁମାରୀ ନିଜର ଭୁଲ ବୁଝିପାରିଲେ। ତାପରେ ସେ ସମସ୍ତଙ୍କୁ ତଥା ମରିଯାଇଥିବା ପ୍ରଜାପତିଟିକୁ ମନେ ମନେ କ୍ଷମା ପ୍ରାର୍ଥନା କଲେ ଆଉ ବିମଳାକୁ ବି ଭୁଲ ମାଗିଲେ। ଏହାପରେ ବିମଳା ଆଉ ରାଜକୁମାରୀ ଦୁଇ ଭଲ ସାଙ୍ଗ ହୋଇଗଲେ।